ଅଫେରା ବାଟରେ ବିଜୟ। 70 ବର୍ଷ ବୟସରେ ବିଜୟ ମହାନ୍ତିଙ୍କ ପରଲୋକ। ଆଜି ରାଜ୍ୟ ସମ୍ମାନ ସହ ହେବ ଶେଷକୃତ୍ୟ। ସିନେ ଜଗତରେ ଶୋକର ଛାୟା। ଆଜିଠୁ ଗଞ୍ଜାମ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି। କୋଭିଡ ମୁକାବିଲା ନେଇ ନବୀନଙ୍କ ନୂଆ ରଣନୀତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର। ସେପଟେ କରୋନାରେ ପ୍ରାଣ ହରାଇଲେ ଶବଦାହ ପାଇଁ ମିଳିବ 7500 ଟଙ୍କା। ସଂକ୍ରମଣ ସହ ତାଳ ଦେଉଛି ଆରୋଗ୍ୟ ହାର। ଗତ 24 ଘଣ୍ଟାରେ ସୁସ୍ଥ ହେଲେ 457, ଚିହ୍ନଟ 673 ନୂଆ ଆକ୍ରାନ୍ତ, 6 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 11 ଲକ୍ଷ ପାର। ଦିନକରେ ରେକର୍ଡ ସଂକ୍ରମଣ, 40,425 ପଜିଟିଭ, 681 ମୃତ। କରୋନା ଚିନ୍ତା ଦୂର କରିବ କୋଭାକ୍ସିନ୍। ଦେଶୀ ଟିକାର ମାନବ ଶରୀରରେ ପରୀକ୍ଷା ପାଇଁ ଓଡ଼ିଶା ପ୍ରସ୍ତୁତ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଉଦ୍ଘାଟନ ହେଲା ଲ୍ୟାବ୍। କାଲିଠୁ ଆରମ୍ଭ ହେବ ଟ୍ରାଏଲ୍। ସଂକ୍ରମଣକୁ ବ୍ରେକ୍ ଦେବାକୁ ଲକଡାଉନ ଫର୍ମୁଲା। ରାଜ୍ୟର ଚାରି ଜିଲ୍ଲା ସମେତ ରାଉରକେଲାରେ ଜାରି ରହିଛି କଟକଣା। ଟ୍ୱିନ୍ ସିଟିରେ ଚେକିଂ କଡ଼ାକଡ଼ି। ସେପଟେ ଆଜିଠୁ 2 ଦିନ ପାଇଁ ନବରଙ୍ଗପୁର ସଟ୍ଡାଉନ। ଆଜି ଆସିପାରେ ରାଜସ୍ଥାନ ରାୟ। ଗତକାଲି ହାଇକୋର୍ଟରେ ଶେଷ ହୋଇଛି ଶୁଣାଣି। ସେପଟେ ବିଜେପିକୁ ମହଙ୍ଗା ପଡ଼ିଛି ଘରଭଙ୍ଗା ରାଜନୀତି। ଅଡିଓ ଆଉ କ୍ଲିପ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଶେଖାୱତଙ୍କୁ ଆଣ୍ଟି କରପ୍ସନ ବ୍ୟୁରୋର ନୋଟିସ୍।